ଭୟଙ୍କର ଅବସ୍ଥା, ଅସମ୍ଭାଳ ହୋଇପଡ଼ିଲାଣି ସ୍ଥିତି। ହୁତୁ ହୁତୁ ହୋଇ ଜଳିପଡ଼ି ଛାରଖାର ହୋଇଯାଉଛି ସାରା ଓଡ଼ିଶାର ଜଙ୍ଗଲ। ଏ ମୁଣ୍ଡରୁ ସେ ମୁଣ୍ଡ ଯୁଆଡ଼େ ଚାହିଁବେ ଖାଲି ନିଆଁ ଆଉ ନିଆଁ। 12 ଦିନ ଧରି ଯେଉଁ ସୁନ୍ଦରୀ ଶିମିଳିପାଳକୁ ନାଶ କରି ଚାଲିଛି ସର୍ବଗିଳା ନିଆଁ, ଆଜି ଯାଏଁ ଆୟତ୍ତକୁ ଆସିପାରିନାହିଁ। ନିଆଁ ଆଉ ଧୂଆଁରେ ଆକ୍ତାମାକ୍ତା ଜୀବଜନ୍ତୁ, ଉଜୁଡ଼ି ଯାଉଛି ସବୁଜିମା। ଶିମିଳିପାଳ ଅଭୟାରଣ୍ୟର 594ଟି ଜାଗାରେ ନିଆଁ ଲାଗିବା ସହ ସଙ୍କଟରେ ପଡ଼ିଯାଇଛନ୍ତି ବନ୍ୟପ୍ରାଣୀ। ତା ସହ ବହୁ ଔଷଧୀୟ ବୃକ୍ଷରାଜି ବି ନଷ୍ଟ ହେବାରେ ଲାଗିଛି। ନିଆଁକୁ ଆୟତ୍ତ ପାଇଁ ବନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ବି ଏ ଜଙ୍ଗଲରୁ ସେ ଜଙ୍ଗଲକୁ ଡେଇଁ ଚାଲିଛି ବେକାବୁ ନିଆଁ।
ନିଆଁ ଜଳିଲା ମାନେ ବାଧ୍ୟ ହେଇ ଯେଉଁପଟେ ଫାଙ୍କା ସେପଟକୁ ଶିକାରୀ ମାନେ ଏଇ ଜୀବଜନ୍ତୁ ଗୁଡ଼ା ଦୌଡ଼ିବେ, ଗଲେ ସେ ଶିକାରରେ ପଡ଼ିବେ। ତେଣୁ ସେଥିପାଇଁ ବି ଆମର ଷ୍ଟାଫ୍ ଆଲର୍ଟ ରହିଛନ୍ତି, କାଳେ କେଉଁଠି ଘାସ ବସିଥିବ, କ'ଣ ହେଇଥିବ, ନିଆଁ ଲାଗୁଛି। ବର୍ତ୍ତମାନ 24 ଘଣ୍ଟା ଲୋକ ଆମ ଜଙ୍ଗଲରେ ବୁଲାବୁଲି କରୁଛନ୍ତି।
କେବଳ ଶିମିଳିପାଳ କାହିଁକି, ତିନିକୋଶିଆ ଏବଂ କୁଳଡିହା ଅଭୟାରଣ୍ୟରେ ବି ଜାରି ରହିଛି ଅଗ୍ନିର ତାଣ୍ଡବ। ଏଠି ବି ସେହି ସମାନ ଦଶା। ବହୁମୂଲ୍ୟ ଗଛଲତା ସବୁ ଜଳିପଡ଼ି ଛାରଖାର ହୋଇଗଲାଣି। ଏଣେ ଖୋଦ୍ ଜଙ୍ଗଲ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଭଞ୍ଜନଗର ଅଞ୍ଚଳରେ ଛାରଖାର ହେବାକୁ ବସିଲାଣି ଜଙ୍ଗଲ। ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡର ପ୍ରାୟ 6ଟି ବନାଞ୍ଚଳର ଜଙ୍ଗଲ ଜଳୁଛି ଗତ 5 ଦିନ ଧରି। ଫଳରେ ଜନବସତି ଅଞ୍ଚଳକୁ ଘେରିଗଲାଣି ବନାଗ୍ନି।
ଏ ଏରିଆ କେବଳ ଧୂମ୍ର କୁଣ୍ଡଳୀ ଦ୍ୱାରା ଆଚ୍ଛାଦିତ ଥିଲା ସକାଳୁ ସାର୍, ଆଉ ବହୁତ କଷ୍ଟରେ ଏବେ ସାର୍ ଟିକେ କମିଛି, ନହେଲେ ସକାଳୁ ସାର୍ ଶ୍ୱାସ ନେବା ଆଣିବା ବହୁତ କଷ୍ଟ ହେଉଥିଲା, ଯାହା ଆମେ ଅନୁଭବ କରୁଥିଲୁ।
ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ରିପୋର୍ଟ କହୁଛି, ଆଜି ସାରା ଦେଶର ରେକର୍ଡ ଭାଙ୍ଗିଛି ଓଡ଼ିଶାର ବନାଗ୍ନି। କେବଳ ଶିମିଳିପାଳ କି ଭଞ୍ଜନଗର ନୁହେଁ, ରାଜ୍ୟର ମୋଟ 918ଟି ଜଙ୍ଗଲରେ ଆଜି ଜଳୁଛି ସର୍ବଗିଳା ନିଆଁ। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ପୁରୀ ଜିଲ୍ଲା ବ୍ୟତୀତ ଅନ୍ୟ 26ଟି ଜିଲ୍ଲାରେ କେଉଁଠି ନା କେଉଁଠି ଜଳୁଛି ଜଙ୍ଗଲ। ତା ମଧ୍ୟରୁ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ସୁନ୍ଦରଗଡ଼, କନ୍ଧମାଳ, ଗଜପତି ଓ ମୟୂରଭଞ୍ଜରେ ପ୍ରକୋପ ଅଧିକ ରହିଛି। ନାସା ପକ୍ଷରୁ ଜାରି କରାଯାଇଥିବା ଆଜିର ସାଟେଲାଇଟ୍ ଚିତ୍ର ବି ବୟାନ କରୁଛି କେତେ ଉଗ୍ର ଓ ଭୟଙ୍କର ରୂପ ଧାରଣ କରିଛି ଓଡ଼ିଶାର ଜଙ୍ଗଲ ନିଆଁ। ସେପଟେ ଜଙ୍ଗଲ ଓ ପରିବେଶ ବିଭାଗ ସ୍ୱତନ୍ତ୍ର ସଚିବ ଗତ 3 ତାରିଖରେ ଡିଏଫ୍ଓମାନଙ୍କୁ ଜଙ୍ଗଲ ନିଆଁ ସମ୍ପର୍କରେ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ଏଫ୍ଏସ୍ଆଇ ଦର୍ଶାଇଥିବା ସ୍ଥାନଗୁଡ଼ିକ ମଧ୍ୟରୁ କେବଳ 60% ସ୍ଥାନରେ ନିଆଁ ଲିଭା କ୍ଷେତ୍ରରେ ପଦକ୍ଷେପ ନିଆଯାଇପାରିଛି। ସବୁ ସ୍ଥାନରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନେବାକୁ ସେ ଦର୍ଶାଇଛନ୍ତି।
ନିଆଁଟା ଲାଗିବା ଆଗରୁ ଯେଉଁ ପ୍ରିକସନାରୀ ମେଜର ସବୁ ନିଆଯାଏ, ତାର ଅଭାବ ପାଇଁ ଆଜି ନିଆଁ ଲାଗିଛି। ଆଉ ବର୍ତ୍ତମାନ ଯେଉଁ ଅବସ୍ଥାରେ ଶିମିଳିପାଳ ଅଛି, ଏ କେବଳ ଭଗବାନ ସାହା, ମଣିଷ ଏହାକୁ ଆଉ ଡିପାର୍ଟମେଣ୍ଟ କି କେହି ସମ୍ଭାଳି ପାରିବେନି।
ଆକ୍ଚୁଆଲି ବର୍ତ୍ତମାନ ସବୁଆଡ଼େ ଗୋଟେ ହିଟ୍ ୱେଭ୍ କଣ୍ଡିସନ୍ ବା ନିଆଁ ଲାଗିବାର ସବୁଆଡ଼େ ଦେଖାହେଉଛି। ସେଥିପାଇଁ ଆଗରୁ ମଧ୍ୟ ଗୋଟେ ପ୍ରିକସନାରୀ ମେଜର ବା ପ୍ରିଭେଣ୍ଟିଭ୍ ମେଜର ହିସାବରେ ମଧ୍ୟ ଆଗରୁ ମଧ୍ୟ ଗାଁ ଗାଁ ଗୁଡ଼ାରେ କିଛି ମିଟିଂ କରାଯାଇଛି, ଯେଉଁଗୁଡ଼ା ସେନ୍ସିଟିଭ୍ ଏରିଆ, ଯେଉଁଟା ଆଗରୁ ମଧ୍ୟ ଫାୟାର ଇନସିଡେନ୍ସ ଅଛି। ଏବେ ମଧ୍ୟ ଯେଉଁଟା କହିଲେ ତିନକୋଶିଆ ଏବଂ କୁଲଡିହାରେ ମଧ୍ୟ ନିଆଁ ଲାଗୁଛି, ତାକୁ ମଧ୍ୟ ଯେତେ ଦୂର ସମ୍ଭବ ଇମିଡ଼ିଏଟ୍ ରେସ୍ପନ୍ସ ତାକୁ କରୁଛୁ।
Bureau report, ଓଟିଭି।